ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଶାମ୍ବ ଦଶମୀ। ତ ମୁଁ ଶାମ୍ବ ଦଶମୀରେ ଦେଖନ୍ତୁ କେମିତି ମୁଁ କ'ଣ କରୁଛି, ମୁଁ ସେଇଟା ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖେଇବି, ସର୍ଟରେ ଦେଖେଇବି। ଏଇଟା ଗୋଟେ ମିନି ବ୍ଲଗ୍। ସୋ ଫାର୍ଷ୍ଟ ଦେଖୁଛନ୍ତି, ମୁଁ ବାଇଗଣ ପତ୍ର ନେଇଯାଉଛି, କାରଣ ବାଇଗଣ ପତ୍ରରେ ପୂଜା ହୁଏ। ଯାହା ସବୁ ଦରକାର ପୂଜା ପାଇଁ ସେସବୁ ସଜେଇ ନେଇଛି। ଆଗ ତ ଝୋଟି ଦେଇ ଦେଇଥିଲି, ଦେଖିଛନ୍ତି। ଏବେ ମୁଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ନେଇଯାଇଛି। ତ ମୁଁ ୟା ସହିତ ବନେଇଲି ପଞ୍ଚାମୃତ। ପଞ୍ଚାମୃତ ବନେଇ ସାରିକି ଅର୍ଘ୍ୟ ଦେଲି ସୂର୍ଯ୍ୟଙ୍କୁ। ତାପରେ ମୁଁ ମୋର ଯାହା ସବୁ ରୋଷେଇ କରିବାର ଥିଲା, ଆପଣମାନେ ଜାଣିଛନ୍ତି, ଘୁଡ଼ଘୁଡ଼ିଆ ତରକାରୀ, ତା ସହିତ ଯାହା ସବୁ ମାନସିକ ଥାଏ ସେସବୁ ହୁଏ। ସେମିତିକି ମୁଁ ବନେଇଥିଲି ଖିଚୁଡ଼ି, ତା ସହିତ ଘୁଡ଼ଘୁଡ଼ିଆ ତରକାରୀ, ତା ସହିତ ବନେଇଥିଲି କାକରା। ଏଇଠି ଦେଖୁଛନ୍ତି, ଆପଣଙ୍କ ପାଖରେ ଯାହା ସବୁ ଫଳମୂଳ ଥିବ ସେଇଥିରେ ଆପଣମାନେ ପଞ୍ଚାମୃତ ପ୍ରସ୍ତୁତ କରିପାରିବେ। ତ ମୁଁ ଏଠି ଫାର୍ଷ୍ଟ ଭୋଗରେ ପଞ୍ଚାମୃତ କରିଥିଲି, ଦେଖୁଛନ୍ତି। ଏବେ ମୁଁ ସବୁ ଯେହେତୁ ପ୍ରସ୍ତୁତ କରିଦେଇଛି, ସେଥିପାଇଁ ମୁଁ ଏବେ ପୂଜା କରୁଛି, ଦ୍ୱିପହର ପୂଜା। ତ ଏଇଠି ଏମିତି ପୂଜା କରାଯାଏ। ଯଦି ଆପଣମାନେ କରୁଥିବେ, ନିଶ୍ଚୟ ଜାଣିଥିବେ। ଆପଣଙ୍କ ପଟେ କେମିତି ଶାମ୍ବ ଦଶମୀ ପାଳନ କରନ୍ତି? ମୁଁ ଆଶା କରୁଛି ଏମିତି ହିଁ କରୁଥିବେ। ଯଦି କିଛି ଡିଫରେଣ୍ଟ କରୁଛନ୍ତି, ଦେନ୍ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ନେକ୍ସଟ ଟାଇମ୍ ମୁଁ ନେକ୍ସଟ ଇୟର୍ ୟାକୁ ଆଡ଼୍ ଅନ୍ କରିବି ଆପଣଙ୍କ ଷ୍ଟାଇଲରେ। ସୋ ଆମ ପଟେ ତ ଏମିତି କରନ୍ତି, ସେଥିପାଇଁ ମୁଁ ଏମିତି କଲି। ଆପଣଙ୍କ ପଟେ କେମିତି କରନ୍ତି ସେଇଟା ମୋତେ ଜଣାନ୍ତୁ ନିଶ୍ଚୟ। ଗୋଟେ ଜାଣିବାକୁ ଇଚ୍ଛା ହୁଏ ସବୁ ଜିନିଷ। ସୋ ଆଜିର ଭିଡ଼ିଓକୁ ମୁଁ ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେଥିପାଇଁ ମୁଁ ରହୁଛି, ନମସ୍କାର।